Welcome friend, my YouTube channel Odia blogger Sumitra ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ଯେ କଖାରୁ, ପାଣି କଖାରୁ ଖଟା କେମିତି ହେଉଛି ଦେଖିବା, ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ରଖିଛି ତେନ୍ତୁଳି କିଛି ନେଇଛି, ତେନ୍ତୁଳି ମଣ୍ଡ କାଟିଦେବା। ତାପରେ ଏଠି ଫୁଟଣ କରିବା ପାଇଁ ରଖିଛି, ଛୁଙ୍କିବା ପାଇଁ ରଖିଛି ଆମର ରସୁଣ ଛେଚିକି ରଖିଛି, ଭୃସଙ୍ଗା ପତ୍ର, ପଞ୍ଚ ଫୁଟଣ ଆଉ ଚୁରା ଲଙ୍କା। ଆଉ ଏଇଠି ରଖିଛି ଆମର କାଟିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡ, ଏମିତି କାଟିବେ, କାହିଁକିନା ଏମିତି ଯଦି ନ କାଟିବେ ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ ବେଶୀ ଦେବେନି, ଖାଲି ଟିକିଏ, ଖାଲି କଖାରୁଟା ସିଝିବା ପାଇଁ ଟିକେ ଖାଲି ତେଲ ଦେବେ। ତ ଏବେ ମୁଁ ପକାଇ ଦେଉଛି କଖାରୁ। ସେଥିରେ ଦେଇଦେବି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଦେଇଦେଉଛି କିଛି ହଳଦୀ। ତାକୁ ଆମେ ଢାଙ୍କିଦେବା। ଏବେ କାଢ଼ି ଦେଇଛନ୍ତି ଫ୍ରେଣ୍ଡସ୍, ତାକୁ ଛୁଙ୍କ ଦେଇଦେବା ଆମେ। ମୁଁ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଦେଇଦେଉଛି ରସୁଣ ଛେଚା, କାରଣ ଖଟାରେ ଯଦି ଖଟା ଆଇଟମ୍ କରିଥିବା ତାହେଲେ ଯଦି ରସୁଣ ନ ଦେବା ତାହେଲେ କିଛି ବି ଟେଷ୍ଟ ଲାଗିବନି। ଏବେ ଫୁଟଣ ଆଉ ଭୃସଙ୍ଗା ପତ୍ର, ଲଙ୍କାଗୁଣ୍ଡ ସବୁ ଦେଇଦେବା। ଛୁଙ୍କ ହେଇଯାଇଛି। ଏବେ ରଖିଥିବା ଢାଳି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ବି ଘରେ କରିକି ଖାଇବେ ଆଉ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି, ନିହାତି ଟେଷ୍ଟ କରିବେ।